ପରବର୍ତ୍ତୀ ଖବରକୁ ଆସିବା। ଉତ୍କଳ ଦିବସ ଅବସରରେ ସ୍ୱେଚ୍ଛାସେବୀ ସଂଗଠନ ଆଇନାର ନିଆରା ପ୍ରୟାସ। ସଂଗଠନ ପକ୍ଷରୁ ସାଙ୍କେତିକ ଭାଷାରେ ରାଜ୍ୟ ସଂଗୀତର ସମୁହ ଗାନ ଆୟୋଜନ କରାଯାଇଥିଲା। ରାଜ୍ୟ ସରକାରଙ୍କ ସମୂହ ରାଜ୍ୟ ଗାନ ଆହ୍ୱାନକୁ ସମ୍ମାନ ଦେଇ ବିଜୁ ପଟ୍ଟନାୟକ ଛକରେ କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ 40ରୁ ଉର୍ଦ୍ଧ୍ୱ ଲୋକ ଯୋଗଦେଇ ସମୂହ ଗାନ କରିଥିଲେ। ରାଜ୍ୟ ସଂଗୀତର ମାନ୍ୟତା ପାଇବା ପରେ ପ୍ରଥମ କରି ସାଙ୍କେତିକ ଭାଷାରେ କରିବା ପାଇଁ ପ୍ରୟାସ କରିଥିଲେ ସଂଗଠନ। ଆଇନା ଏବଂ ସ୍ମାର୍ଟ ସିଟି ଭୁବନେଶ୍ୱରର ମିଳିତ ଆନୁକୂଲ୍ୟରେ ଏହି ସଙ୍ଗୀତକୁ ରାଜଧାନୀର ପ୍ରତ୍ୟେକ ଛକରେ ପ୍ରଦର୍ଶିତ କରାଯାଇଛି। ଏହି କାର୍ଯ୍ୟକ୍ରମ ଅବସରରେ ଆଇନାର ସମସ୍ତ କର୍ମକର୍ତ୍ତାଙ୍କ ସହିତ ଅନେକ ସ୍ୱେଚ୍ଛାସେବୀ ସଂଗଠନ ଏବଂ ସ୍ଥାନୀୟ ବ୍ୟକ୍ତିବିଶେଷ ମଧ୍ୟ ଉପସ୍ଥିତ ରହିଥିଲେ।
ମଧୁସୂଦନ ଦାସ କଥା କହନ୍ତୁ, ଗୋପବନ୍ଧୁ ଦାସ, ଫକୀରମୋହନ ସେନାପତି, ଏଇ ମହାନ ମହାନ ବ୍ୟକ୍ତିଙ୍କ ପାଇଁ ଆଜି ଆମେ ଗର୍ବ କରୁଛୁ। ତାଙ୍କ ଅବଦାନ ବହୁତ ରହିଛି ଏବଂ ଏହି ଅବସରରେ ଆଜି ଆଇନା ତରଫରୁ ଆଜି ଯେଉଁ ପ୍ରୋଗ୍ରାମ ଆୟୋଜିତ ହେଇଛି, ଆମେ ସମସ୍ତେ ଏଠି ଧୁମଧାମରେ ଆମେ ଆଜିର ଉତ୍କଳ ଦିବସ ପାଳନ କରୁଛୁ।
ପ୍ରଥମ କଥା ତ ରାଜ୍ୟ ସଙ୍ଗୀତ ଗାନ କରିବା ସମସ୍ତଙ୍କ ପାଇଁ ଗୋଟେ ଗର୍ବର ବିଷୟ। ତେଣୁ ଏଇ ଗର୍ବର ବିଷୟରେ ଆମେ ଯେଉଁମାନେ ଶ୍ରବଣ ବାଧିତ ସେମାନଙ୍କୁ ପଛରେ କେମିତି ଛାଡ଼ିବା, ସେମାନେ ବି ତାଙ୍କର ବି ଗର୍ବ କରିବାର ଅଧିକାର ରହିଛି। ତେଣୁ ତାଙ୍କ ପାଇଁ ସାଙ୍କେତିକ ଭାଷାରେ ଆମେମାନେ ପ୍ରସ୍ତୁତ କରିଥିଲୁ ବନ୍ଦେ ଉତ୍କଳ ଜନନୀ। ତ ଆଜି ଏଇ ଅବସରରେ ଯେତେବେଳେ ସମୂହ ଗାନ ପାଇଁ ଆମେମାନେ ଚେଷ୍ଟା କରିଥିଲୁ, ସେତେବେଳେ କିଛି ଶ୍ରବଣ ବାଧିତ ଆମର ଯେଉଁମାନେ ସହକର୍ମୀ ଅଛନ୍ତି, ଯେଉଁମାନେ ଆମ ସାଙ୍ଗରେ କାମ କରୁଛନ୍ତି, ଯେଉଁମାନେ ପିଲାମାନେ ଅଛନ୍ତି, ସେମାନଙ୍କ ଉଦ୍ଦେଶ୍ୟରେ ଆମେମାନେ ଏଠି ସାଙ୍କେତିକ ଭାଷାରେ ପରିବେଷଣ କରିଥିଲୁ।